ପ୍ରକାଶ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ନୂଆ ଦାୟିତ୍ୱ ଆପଣଙ୍କୁ ମିଳିଛି, ସେଥିପାଇଁ କଂଗ୍ରାଚୁଲେସନ୍ ସାର୍। ରିଆକ୍ସନ୍ କ'ଣ ରହିବ? ଆପଣ ତ ପୋଲିସ ଡିଜି, ଅନେକ ବିଭାଗରେ କାମ କରିଛନ୍ତି, ଅନେକ ମଧ୍ୟ ଉପଲବ୍ଧି ଆପଣଙ୍କର ରହିଛି। ଏବେ ଯେଉଁ ନୂଆ ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା, ରିଆକ୍ସନ୍ ସାର୍ କ'ଣ ରହିବ ଆପଣଙ୍କର?
ନାଇଁ, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ଆଭାର ବ୍ୟକ୍ତ କରିବାକୁ ଚାହୁଁଛି। ସେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ସେ ଯେଉଁ ଆଶା ନେଇକରି ମୋତେ ଏଇ ଦାୟିତ୍ୱ ଦେଇଛନ୍ତି, ମୁଁ ତାହା ସୁଚାରୁ ରୂପେ ତୁଳେଇ ପାରିବି ଏବଂ ସମସ୍ତଙ୍କ ସାଙ୍ଗରେ ମିଶି ଜନସାଧାରଣଙ୍କର ଯୋଉ ସବୁ ଅଛି, କରିବାର ଅଛି, ତାଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି କରିବାର ଅଛି, ସେଥିରେ ଆମେ ନିଶ୍ଚିତ ଭାବରେ ଆଗେଇ ଯିବୁ। ଧନ୍ୟବାଦ।
ସାର୍, ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ସାର୍ ବହୁତ ଦିନ ଧରି କାମ କରିଛନ୍ତି, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଅନେକ ଉପଲବ୍ଧି ରହିଛି, ତେଣୁ ଏବେ ଯେତେବେଳେ ଦାୟିତ୍ୱ ମିଳୁଛି, ଆହୁରି ଆପଣଙ୍କୁ ମଧ୍ୟ ଗୋଟେ ବଡ଼ ସ୍କୋପ୍ ରହିବ କାମ କରିବା ପାଇଁ।
ହଁ, ନିଶ୍ଚିତ ଭାବରେ। ମୁଁ କହିଲି, ଆମେ ସମସ୍ତେ ମିଳିମିଶି କାମ କରିବୁ ଏବଂ ଆମର ଯୋଉ ନୂଆ ସରକାର ଆସିଛି, ସେ ଯେମିତି ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ସୁଫଳ ଦବ, ସେଥିପାଇଁ ଆମେ ସମସ୍ତେ କାମ କରିବୁ।
ସାର୍, ମୁଖ୍ୟମନ୍ତ୍ରୀ ଯେତେବେଳେ 2036ର ଭିଜନ କଥା କହୁଛନ୍ତି, ଓଡ଼ିଶା କେମିତି ଆଗକୁ ବଢ଼ିବ ସେ ପରିକଳ୍ପନା କରାଯାଉଛି, ତେଣୁ ଆପଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବିକାଶରେ ଯେତେବେଳେ ସାମିଲ ହେବାକୁ ଯାଉଛନ୍ତି ଦାୟିତ୍ୱ, ତେଣୁ ଆଗକୁ ଆହୁରି ଆପଣଙ୍କ ପାଇଁ ଦାୟିତ୍ୱ ବଢ଼ିବ।
ଦେଖନ୍ତୁ, ମୁଁ ଏତେ ଜଲ୍ଦି ଏ ବିଷୟରେ ଆଉ ବିଶେଷ କିଛି କହିବାକୁ ଚାହୁଁନି। ମୁଁ ଦାୟିତ୍ୱ ନେଇସାରେ, ତାପରେ ଆମେ ଆଉ ଥରେ ପୁଣି କଥାବାର୍ତ୍ତା ହବା। ଧନ୍ୟବାଦ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ଯାହାଙ୍କୁ ଦାୟିତ୍ୱ ଦିଆଯାଉଛି, ଆମ ସହିତ ମଧ୍ୟ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ ଯେ ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ ଦେଉଛନ୍ତି, ଧନ୍ୟବାଦ ଦେଉଛନ୍ତି। ଏଭଳି ତାଙ୍କ ଉପରେ ଭରସା ଓ ବିଶ୍ୱାସ କରିଛନ୍ତି ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ଦିଆଯାଇଛି। ତେଣୁ ଯେଉଁ ବିଶ୍ୱାସ ଭରସା ଦେଇ ଏଭଳି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତାକୁ କେମିତି ସେ ପୂର୍ଣ୍ଣାଙ୍ଗ କରିବେ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଭିଜନ ରହିଛି ଯେ ଓଡ଼ିଶା କେମିତି ଆଗକୁ ବଢ଼ିବ ଏବଂ ତା ପାଇଁ ମଧ୍ୟ କାମ କରିବ ବୋଲି ଯେଉଁ କଥା କହୁଥିଲେ, କାରଣ ପ୍ରକାଶ ମିଶ୍ର ପୋଲିସ ଡିଜି ଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିଛନ୍ତି, ଅଭିଜ୍ଞତା ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ଲାନ୍ ରହିଛି, ଭିଜନ ରହିଛି, ତାକୁ ସାକାର କରିବାରେ ମଧ୍ୟ ସଫଳ ହେବେ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେଉଁ ଉପଦେଷ୍ଟାର ଦାୟିତ୍ୱ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ସମୟରେ ଉପଦେଶ ଦେବେ କେମିତି ଚଳଚଞ୍ଚଳ ହେବ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, କେମିତି ଆଗକୁ କାମ କରିବ, ଲୋକଙ୍କ ବିଶ୍ୱାସ ଭାଜନ କେମିତି ହେବ। ଯେଉଁ କଥା ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ କଥାକୁ କେମିତି ସାକାର କରାଯିବ, ସେଥିପାଇଁ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ପ୍ରକାଶ ମିଶ୍ରଙ୍କୁ। ତାଙ୍କର ମଧ୍ୟ ରିଆକ୍ସନ୍ ଆପଣ ଶୁଣୁଥିଲେ।